Dhenkanal ଜିଲ୍ଲା କଙ୍କଡ଼ାହାଡ଼ block ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅପହଞ୍ଚ ଇଲାକା ଏକୁଲ ଗାଁରୁ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଗର୍ଭବତୀ ମହିଳାକୁ 4 kilometre ଷ୍ଟ୍ରେଚରରେ ବୋହିଲେ ସମ୍ପର୍କୀୟ ଲୋକେ। ପରେ ଏକ ବଡ଼ ନାଳ ପାର କରି ambulance ଯୋଗେ Kamakhyanagar ମେଡିକାଲରେ ମହିଳା ଜଣଙ୍କୁ ଭର୍ତ୍ତି କରିଥିଲେ। ଗର୍ଭବତୀ ମହିଳା ଜଣକ ଆସିବା ବାଟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ସୂଚନା ରହିଛି। ତେବେ ଉଭୟ ମା ଓ ଶିଶୁପୁତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ମାତ୍ର ଏକୁଲ, ସେକୁଲ ଓ ପୁଟିଆଳ ଭଳି ଅପହଞ୍ଚ ଇଲାକାର ଦୃଶ୍ୟ କିଛି ନୂଆ ନୁହେଁ ବୋଲି ଆଶା ଦିଦି କହିଛନ୍ତି। Dhenkanal କଙ୍କଡ଼ାହାଡ଼ରୁ Lipun ବେହେରାଙ୍କ report, The Odisha Post.